ଜୟ ହିନ୍ଦ। ଯେପରିକି +3ର ଆଡ଼ମିସନ୍ ପାଇଁ ଆମର ନୋଟିସଟି ଆସିସାରିଛି, ଯେଉଁଥିରେ କି ମେନସନ୍ କରାଯାଇଛି ଯେ 11 ତାରିଖ ଅର୍ଥାତ୍ 11 ଅଗଷ୍ଟ ପାଖରୁ 25 ଅଗଷ୍ଟ ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ରେ +3 ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତ ସେଇ +3ରେ ଅନଲାଇନ୍ରେ ଆବେଦନ କରିବା ସମୟରେ ଏମିତି ବହୁତ କିଛି କଥା ଅଛି, ଯେଉଁଟାକି ଆମକୁ ଏବେଠୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯେତେବେଳେ ଆମେ ଅନଲାଇନ୍ରେ ଆବେଦନ କରିବା ପାଇଁ ଯିବୁ, ସେଇ କଥା ଗୁଡ଼ିକ ଆମେ ପ୍ରଥମକୁ ଜାଣିବା ପାଇଁ ପଡ଼ିବ। ତ ସେସବୁ କଥା ଗୁଡ଼ାକ କ'ଣ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଏଇ ଯେଉଁ କଥା ଗୁଡ଼ା ସବୁ ମୁଁ ଆପଣଙ୍କ ଆଗରେ ଏବେ ଡିସ୍କସନ୍ କରିବି, ଏଇସବୁ କଥାରୁ ପ୍ରାୟ ଷ୍ଟୁଡେଣ୍ଟ ମାନେ ଅନେକ କିଛି ଜାଣିଥିବେ। ଠିକ୍ ଅଛି। କିନ୍ତୁ ଏମିତି କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେ ଏଇ କଥାରୁ ପୁରାପୁରି କିଛି ଜାଣିନଥିବେ, ଯାହାଫଳରେ ସେମାନେ ଏଇ ଭିଡ଼ିଓଟି ଦେଖିଲା ପରେ ସେ ରିଲେଟେଡ଼୍ ସମ୍ପୂର୍ଣ୍ଣ ରୂପେ ସେମାନେ କ୍ଲିୟର ହେଇଯିବେ। ଠିକ୍ ଅଛି। ତ କ'ଣ ସବୁ କଥା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଠିକ୍ ଅଛି। ତ ଆଗକୁ +3ର ମଧ୍ୟ ବିଭିନ୍ନ କ୍ଲାସ୍ ଆମ ଏଇ ଚ୍ୟାନେଲରେ ହେବ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ଦରକାର। ଠିକ୍ ଅଛି। ତ ପ୍ରଥମ କଥା ହେଉଛି କ'ଣ ନା, ଯେତେବେଳେ ଆମେ +3ରେ ଆବେଦନ କରିବା ପାଇଁ ଯାଉଛୁ, ତ ପ୍ରଥମେ ଆମକୁ ମାଇଣ୍ଡ ସେଟ୍ କରିବା ପାଇଁ ଯିବ ଯେ ଆମେ କେଉଁ କଲେଜରେ ଆମେ ଆବେଦନ କରିବା। ଠିକ୍ ଅଛି। ଯେଉଁ କଲେଜରେ ଆମେ ଯେଉଁ ଆବେଦନ କରିବା, ତ ସେଇ କେଉଁ କଲେଜରେ ଆମେ ଆବେଦନ କରିବା, ତାକୁ ପ୍ରଥମେ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ। ତ ଏମିତି ବହୁତ ପିଲା ଥିବେ, ତ ସେମାନେ ଭାବୁଥିବେ କ'ଣ ନା, ସେମାନେ ଗୋଟେ କଲେଜ ଭାବିଥିବେ, ଠିକ୍ ଅନଲାଇନ୍ରେ ଆବେଦନ କରିସାରିଲା ପରେ ସେମାନେ କହିବେ, ହେ, ମୁଁ ତ ସେଇ କଲେଜରେ ପକେଇଦେଲି, ମୋର କିନ୍ତୁ ଏଇ କଲେଜରେ ମୋର କିନ୍ତୁ ପଢ଼ିବା ପାଇଁ ଇଚ୍ଛା। ତେଣୁ ପ୍ରଥମେ ମାଇଣ୍ଡରେ ସେଟ୍ କରିବା ପାଇଁ ପଡ଼ିବ ଯେ ମୁଁ ଏଇ କଲେଜରେ ହିଁ ପଢ଼ିମି ହିଁ ପଢ଼ିମି। ଠିକ୍ ଅଛି। ତ ଏମିତି ତ ବହୁତ ହି ସାରା କଲେଜ ଥିବ ଯେଉଁଠିକି +2 ଥିଲା ବଟ୍ +3 ନଥିବ। ଏମିତି ବହୁତ କିଛି କଲେଜ ଥିବ +2 +3 ମିଶିକି ଥିବ। ଠିକ୍ ଅଛି। ତ ଏଇ ରିଲେଟେଡ଼ରେ ପ୍ରଥମେ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ ମୁଁ ଏଇ କଲେଜରେ ପଢ଼ିବି। ଠିକ୍ ଅଛି। ଏଇଟା ହେଉଛି ଏକ ନମ୍ବର କଥା। ଠିକ୍ ଅଛି। ଯଦି ଗୋଟେ ଛୁଆ ଗୋଟେ କଲେଜରେ ପକାଇ ଦେଇଛି, ତାପରେ ତାର ମେରିଟ୍ ଲିଷ୍ଟ ଆସି ସାରିଲା ପରେ ସେ ଚାହୁଁଛୁ ସେ କଲେଜରେ ପଢ଼ିବ ନାହିଁ, ତେଣୁ ସେ ପୁଣି କ'ଣ କରିବ ନା, ସେ ପୁଣି ସ୍ଲାଇଡ୍ ଅପ୍ କରିବ। ଠିକ୍ ଅଛି। ସେ ପୁଣି ସ୍ଲାଇଡ୍ ଅପ୍ କରିବ। ତ ସେ ଯେଉଁ ସ୍ଲାଇଡ୍ ଅପ୍ କରିବା ପର୍ଯ୍ୟନ୍ତ ଆମେ କଥା ନେବା କ'ଣ ପାଇଁ? ଆମେ ଯଦି ପ୍ରଥମରୁ ମାଇଣ୍ଡ ସେଟ୍ ଯଦି କରିଦେବା ଯେ ଆମେ ଏଇ କଲେଜରେ ପଢ଼ିବା, ତ ଆମେ ସେଇ କଲେଜରେ ପଢ଼ିବା, କୌଣସି ଆବଶ୍ୟକ ହେବନି ସ୍ଲାଇଡ୍ ଅପ୍ର। ଠିକ୍ ଅଛି। ଏବେ ସେକେଣ୍ଡ କଥା ହେଉଛି କ'ଣ, ସେମାନେ ଅନର୍ସ କ'ଣ ରଖିବେ। ଏଇଟା ହେଉଛି ଅନଲାଇନ୍ରେ ଆବେଦନ ସମୟରେ ସେମାନେ ଯେଉଁ ସବଜେକ୍ଟ ଚୁଜ୍ କରିବେ, ତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ଇମ୍ପୋର୍ଟାଣ୍ଟ ହେଉଛି ଅନର୍ସ। ତ ସେମାନେ ଅନର୍ସ କ'ଣ ରଖିବେ, ସେଇ ସମୟରେ ଆବେଦନ କରିବେ। ମନେକର ଗୋଟେ ପିଲା ଅଛି ରାମ, ସିଏ ପ୍ରଥମେ ରଖିଦେଲା ଯେ ସିଏ ଅନର୍ସ ବିଷୟରେ ସେ କିଛି ଜାଣିନି। ତାକୁ ଗୋଟେ କେ ପିଲା ଗୋଟେ ବୁଦ୍ଧି ଦେଇଦେଲା ଯେ ତୋର ତ ଏଥର ଇଂଲିଶର କି ତୋର ଏଥର ଇକୋନୋମିକ୍ସର ତ ଅଧିକ ନମ୍ବର ଅଛି, ତୁ ଏଇସବୁକୁ ରଖିଦେ। ବଟ୍ ତାର ସେଥିପ୍ରତି ଇଣ୍ଟରେଷ୍ଟ ନାହିଁ। ତ ସିଏ ଅନଲାଇନ୍ର ଆବେଦନ କରିସାରିଲା ପରେ ସିଏ ପୁଣି ଚାହୁଁଛି କ'ଣ ନା, ମୁଁ ଯେଉଁ ଅନର୍ସକୁ ରଖିଥିଲି ଅନଲାଇନ୍ ଆବେଦନ ସମୟରେ, ମୁଁ କିନ୍ତୁ ତାକୁ କାଟିଦେବି, ତ ସେଇଟା କେମିତି ହେବ? ଠିକ୍ ଅଛି। ତ ବହୁତ ହି ସାରା କଲେଜ ଏମିତି ଥାଏ ଯେ ସେମାନେ ଅନଲାଇନ୍ ଫର୍ମରେ ଯେଉଁ ଅନର୍ସ ଦେଇଥିବ, ତାକୁ ନ ଦେଖି ସେମାନେ ସେଠି ଡାଇରେକ୍ଟ ସେଠି ଆଡ଼ମିସନ୍ ସମୟରେ ସେମାନେ ପଚାରି ଦିଅନ୍ତି ଯେ ତୁମେ କ'ଣ ଅନର୍ସ ରଖିବ, ଏଇ ଯେଉଁ ଅନର୍ସ ରଖିବା ପାଇଁ ଚାହୁଁଛ, ଏଇ ଅନର୍ସ ତୁମର ରହିବ ତ, ସିଓର ତ? ତ ସେଇ ସମୟରେ ପିଲା ଯଦି ନା କହିଦେଉଛି କି ଅଲଗା କିଛି ଅନର୍ସ ଯଦି କହିଦେଉଛି, ତ ସେମାନେ ସେଇ ଅନର୍ସକୁ ରଖିଦେବେ। ବଟ୍ ଏମିତି କିଛି କଲେଜ ମଧ୍ୟ ଥିବ ଯେ ଯାହା ତାଙ୍କର +3 ଅନଲାଇନ୍ ଫର୍ମରେ ଆବେଦନ ହେଇଛି, ସେମାନେ ସେଇଟାକୁ ହିଁ ରଖିବା ପାଇଁ ବାଧ୍ୟ, ଆଉ ସେଥିରେ କିଛି କରିହେବ ନାହିଁ। ତେଣୁ ପ୍ରଥମ କଥା ହେଉଛି କ'ଣ ନା, ଆମେ ଯାହା ବି ତେଣୁ ଅନର୍ସ ରଖିବା, ଠିକ୍ ଅଛି, ତେଣୁ ଆମେ ଯାହା ବି ଅନର୍ସ ରଖିବା, ତାକୁ ପ୍ରଥମେ ଆମକୁ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ ଆମେ ଏଇ ଅନର୍ସ ରଖିବା, ଆମେ ଏଇ ଇଲେକ୍ଟିଭ୍ ରଖିବା, ସେଇ ଅନୁସାରେ ଆମେ ଏଠି ଅନଲାଇନ୍ରେ ମଧ୍ୟ ଆବେଦନ କରିବା। ଠିକ୍ ଅଛି। ତ ଏଇ ଦୁଇଟି ଭୁଲ ଯଦି ଆମେ କରିଦେଉଛୁ ପ୍ରଥମରୁ, ଆଗକୁ ଆମକୁ ବହୁତ ହି ସାରା ହଇରାଣ ହେବା ପାଇଁ ପଡ଼ିବ। ତେଣୁ ଏଇ ଦୁଇଟି ଭୁଲକୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତାପରେ ଆଉ ଯାହା ବି ସବୁ ଅନଲାଇନ୍ରେ ଆବେଦନ, ଯେମିତି ସ୍ପେଲିଂ ମିଷ୍ଟେକ୍ ନ ହୁଏ, ଠିକ୍ ଅଛି, ତ ସେସବୁ ଯିଏ ଆବେଦନ ଯିଏ ସେଠି ଥିବେ, ଆବେଦନ ଯିଏ ଯଦି CSC ସେଣ୍ଟରରେ ଯିଏ ଥିବେ, ଠିକ୍ ଅଛି, ତ ତାଙ୍କୁ ଠିକ୍ ଭାବରେ ଆବେଦନ କରିବା ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି। ଯଦି ନୂଆ ପିଲା ଯଦି ବସିଥିବେ, ତ ସେମାନେ ଠିକ୍ସେ ଜାଣିପାରିବେନି। ତେଣୁ ଯେତେବେଳେ ଆବେଦନ କରାଯାଉଥିବ, ତୁମେମାନେ ସେଠି ନିଜେ ପ୍ରେଜେଣ୍ଟ ରହିବ ଏବଂ ସିଏ ସବୁକିଛି ଠିକ୍ଠାକ୍ ଲେଖୁଛନ୍ତି କି ନାହିଁ, ତୁମେ ସେଠି କମ୍ପ୍ୟୁଟର ସ୍କ୍ରିନ୍କୁ ଟିକେ ଭଲ ଭାବରେ ଟିକେ ଦେଖିବ। ଠିକ୍ ଅଛି। କୌଣସି ମିଷ୍ଟେକ୍ ଯଦି ନ ହୁଏ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା କ'ଣ ନା, ଆଉ ଗୋଟେ କଥା ହେଉଛି ଯେ ଯେଉଁ ଅନର୍ସ ଆଉ ଇଲେକ୍ଟିଭ୍ ଆମେ ଯେଉଁ ରଖିଦେଲେ, ଠିକ୍ ଅଛି, ତ ତାର ମାଇଣ୍ଡ ସେଟଅପ୍ଟା କରିଥିବ। ହଁ, ଏଇଟା ତ କହିଲି। ବାକି ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ, ଏ ରିଲେଟେଡ଼୍ ମୁଁ ଭିଡ଼ିଓ ଅଲରେଡ଼ି କରିଦେଇ ସାରିଛି। ଠିକ୍ ଅଛି। ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ ଏବଂ ଅନର୍ସର କେଉଁ ସବୁ କ୍ୟାରିୟର ଅଛି, ଏହା ନେଇକି ମଧ୍ୟ ମୁଁ କ'ଣ କରିଛି ନା ଭିଡ଼ିଓ ମୁଁ କରିଦେଇ ସାରିଛି। ତେଣୁ ଯେଉଁମାନେ ଏସବୁ ଭିଡ଼ିଓକୁ ଦେଖିନାହାନ୍ତି, ତ ଏଇସବୁ ଭିଡ଼ିଓକୁ ଦେଖିଦେବେ। ଆଉ ଗୋଟେ କଥା ବାକି ରହିଲା କ'ଣ ନା, ଯେତେବେଳେ ଅନଲାଇନ୍ରେ ଆବେଦନ କରାଯିବ, ଠିକ୍ ଅଛି। ଯେତେବେଳେ ଅନଲାଇନ୍ ଆବେଦନ କରାଯିବ, ସେତେବେଳେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ସେଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ନା, ସେଥିରେ ଡକୁମେଣ୍ଟ କିଛି ଲାଗିବନି। କ'ଣ ଲାଗିବ ନା, ସେଠି ବ୍ୟାଙ୍କ ପାସବହି ସେମାନେ ନେବେ। ଠିକ୍ ଅଛି। ବ୍ୟାଙ୍କ ପାସବହିରେ ତାର ଆକାଉଣ୍ଟ ନମ୍ବର ଏକା ସେସବୁ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ସେମାନେ ମାଗିବେ। କ'ଣ କହିଲି ମୁଁ ତାର? କ'ଣ କହିଲି ମୁଁ? କହିଲି ପାସବୁକ୍ ଲାଗିବ ଏବଂ ପାସ୍ ଫଟୋ ଗୋଟେ ଲାଗିବ, ତୁମ ସବୁ ଅପଲୋଡ଼ ହେବ ଯେଉଁ। ଆଉ କ'ଣ ଲାଗିବ ନା, ଆଧାର କାର୍ଡ଼ ଲାଗିବ। ଠିକ୍ ଅଛି। ଏବଂ ଗୋଟେ ମୋବାଇଲ ନମ୍ବର ଲାଗିବ ଏବଂ ତୁମ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ଥିବ, ସେଇଗୁଡ଼ାକ ସବୁ ନେଇଗଲେ ସେ ଅଟୋମେଟିକ୍ ସେଠି ମାରିଦେଇ ସାରିଲା ପରେ ତୁମ ଡିଟେଲ୍ସ ସବୁ ପଳେଇ ଆସିବ। କିଛି ଅସୁବିଧା ନାହିଁ। କେବଳ ଏତକ ଡକୁମେଣ୍ଟ ଲାଗିବ। ବାକି ଯାହା ବି ସବୁ ଆଡ଼ମିସନ୍ ଟାଇମ୍ରେ ଥିବ, ଯେତେବେଳେ ତୁମର ଯେଉଁ ସିଲେକ୍ସନ୍ ହେଇସାରି ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଯେତେବେଳେ ଇଣ୍ଟିମେସନ୍ ଲେଟର୍ ବାହାରିବ, ସେ ଇଣ୍ଟିମେସନ୍ ଲେଟର୍ ବା ଯେଉଁଟାକି ଆମେ କଲ୍ ଲେଟର୍ ବୋଲି କହିଥାଉ, ତ ସେଇ ଇଣ୍ଟିମେସନ୍ ଲେଟର୍ରେ କ୍ଲିଅରଲି ଲେଖା ହେଇଥିବ ଯେ ଏତକ ଟାଇମ୍ରେ ଆଡ଼ମିସନ୍ ଅଛି, ଏତକ ଟଙ୍କା ଲାଗିବ, ଏଇ ଏଇ ତୁମେ ସବୁ ଡକୁମେଣ୍ଟ ନେଇକି ଆସିଥିବ। ଠିକ୍ ଅଛି। ତ କୌଣସି ଅସୁବିଧା ନାହିଁ। ତେଣୁ ଏଇ ଦୁଇଟା କଥା ମେନଲି ଧ୍ୟାନ ରଖିବ ଯେ ପ୍ରଥମେ କେଉଁ କଲେଜରେ ପଢ଼ିବା ପାଇଁ ଯାଉଛ ତାକୁ ସ୍ଥିର କରିବ ଏବଂ କେଉଁଟା ଅନର୍ସ, ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଅନର୍ସଟା, ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କେଉଁ ଅନର୍ସ ତୁମେ ରଖିବ। +2 ବେଳେ କ'ଣ ନା, +2 ବେଳେ କିଛି ଅନର୍ସ ନଥିଲା, ତେଣୁ ଆମକୁ କୌଣସି ପ୍ରୋବ୍ଲେମ୍ ହେଉନଥିଲା। ସ୍କୁଲ ସବଜେକ୍ଟକୁ ଆମେ କିଛି ରଖିଦେଉଥିଲେ। ଠିକ୍ ଅଛି। ଏଇ ଅନର୍ସ ରିଲେଟେଡ଼ ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଗୋଟେ କରିଦେବି। ଯେଉଁ ଇଲେକ୍ଟିଭ୍ ଆଉ ଅନର୍ସକୁ ନେଇକି ଯାହା ବି ଭିଡ଼ିଓ ମୁଁ ଗୋଟେ କରିଛି, ଆଉ ଗୋଟେ ମୁଁ ମଧ୍ୟ ଭିଡ଼ିଓ କରିଦେବି। ଠିକ୍ ଅଛି। ତ ଆଜିର ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ରୂପେ ଯେଉଁ ସାଙ୍ଗମାନେ ତୁମମାନଙ୍କର +3ରେ ଅନଲାଇନ୍ ଆବେଦନ କରିବା ପାଇଁ ଯାଉଥିବେ, ତାଙ୍କ ପାଖକୁ ଥରେ ସେୟାର କରିଦେବ।